ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ପ୍ରଶ୍ନ ରହିଛି, ତେବେ ଆପଣ ଆମକୁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମ ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବର ଲେଖି ନିଅନ୍ତୁ, 06747117347। ଆପଣ ଆମକୁ ଫୋନ୍ କରିବା ବେଳେ ଟିଭିର ଭଲ୍ୟୁମ୍ ସଦାସର୍ବଦା କମ୍ ରଖିବେ ଏବଂ ଫୋନ୍ରେ ସିଧା ଆମ ସହିତ କଥା ହେବେ, ଯାହାଫଳରେ କି ଆପଣଙ୍କ ସମସ୍ୟା ଶୁଣିବା ପାଇଁ ଓ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ସହଜ ହେବ। ଆଜି ଆମେ ଟିପ୍ସରେ ଜାଣିବା, ଗୃହ ଆରମ୍ଭ କରି ଶେଷ କରିପାରୁନାହାନ୍ତି କି, କ'ଣ ରହିଛି ବାସ୍ତୁ ସମସ୍ୟା। ଗୃହର ଭୂମିରେ ସମସ୍ୟା ଥିଲେ ବା ଚତୁର୍ମାସିଆରେ ଦେବଶୟନ ସମୟରେ ଯଦି ଆପଣ ଗୃହ ଶୁଭ ଦେଉଛନ୍ତି କିମ୍ବା ଭୁଲ ସମୟରେ ଶୁଭ ଦେଉଛନ୍ତି, ତେବେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥାଏ। ଗୃହ ବାହୁ ବା ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁ କୋଣ ଯଦି ଅଙ୍କା ବଙ୍କା ରହିଲା, ତେବେ ମଧ୍ୟ ଗୃହ ସମ୍ପୂର୍ଣ୍ଣ କରିବାରେ ସମସ୍ୟା ଆସିଥାଏ, କାହିଁକି ନା ମୋଡ଼ ହେଇଯାଇଥାଏ ଘର। ଗୃହ ମଶାଣି ଭୂମି, ଦେବଭୂମି, ଗୋଭୂମି, ଅନାବାଦୀ ଭୂମି ଏବଂ ଜଳାଶୟ ଆଦିରେ ଗୃହ ନିର୍ମାଣ କରୁଥିଲେ ଗୃହ ସମ୍ପୂର୍ଣ୍ଣ କରିବାରେ ସମସ୍ୟା ହୋଇଥାଏ। ଗୃହର ପଶ୍ଚିମରେ କୂପ, ନଳକୂପ, ଜଳାଶୟ, ପରିତ୍ୟକ୍ତ ଗାଡ଼ିଆ ଯଦି ରହିଛି, ତେବେ ମାନସିକ ବିକୃତ ଦେଖାଦେଇଥାଏ, ଗୃହ ଆରମ୍ଭ କରି ସମ୍ପୂର୍ଣ୍ଣ ହୋଇପାରିନଥାଏ। ଗୃହ ଶୁଭ ଦେବାବେଳେ ନିଜର ରାଶି, ନକ୍ଷତ୍ର, ତାରା, ବାରା ଏବଂ ପଞ୍ଜିକାରୁ ରିକ୍ତାତିଥି, ପାପଚନ୍ଦ୍ର, ରାହୁକାଳ, ବାରବେଳା ଆଦିର ବିଚାର ନ କରି ଯଦି ଆମେ ଗୃହ ଶୁଭ ଦେଉଛେ, ତେବେ ଗୃହ ସମ୍ପୂର୍ଣ୍ଣ ହେବାରେ ସମସ୍ୟା ଆସିଥାଏ। ଭୂମିରେ ଶଲ୍ୟ ଦୋଷ ଥିଲେ ଏବଂ ନକାରାତ୍ମକ ଉର୍ଜା ଶକ୍ତି ଅଧିକରୁ ଅଧିକ ହେଉଥିଲେ ଗୃହ ଶୁଭ ଦିଆଯାଇପାରିନଥାଏ। ଯଦି ବି ଶୁଭ ଦିଆହେଇଛି, ତେବେ ସମ୍ପୂର୍ଣ୍ଣ ହୋଇପାରିନଥାଏ, ସମସ୍ୟା ଆସିଥାଏ। ଏଣୁ ଗୃହ ନିର୍ମାଣ କଲାବେଳେ ପଞ୍ଜିକାରୁ ଉପଯୁକ୍ତ ସମୟ ବିଚାର କରିକି ଶୁଭ ତିଥି ନକ୍ଷତ୍ର ଦେଖିକିରି ଯଦି ଗୃହ ଆରମ୍ଭ କରିବେ, ତେବେ ଆପଣଙ୍କୁ କୌଣସି ସମସ୍ୟା ହେବନି। ଏବଂ ମୃତ୍ତିକା ବା ଭୂମିକୁ ଜିଓପାଥି ପଦ୍ଧତିରେ, ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କରେଇକିରି ଭୂମିରେ ଯଦି କିଛି ଦୋଷ ଗୁଣ ରହିଛି, ତାର ଉପାୟ ଉପଚାର ପ୍ରତିକାର ବା ନିଦାନ କରିକିରି ଯଦି ଆପଣ ଘର କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କୌଣସି ସମସ୍ୟା ହେବନି, ସହଜରେ ଘର ନିର୍ମାଣ ହେଇଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଟିପ୍ସ। ଏବେ ଦେଖିବା ଆମର ପ୍ରଥମ କଲର୍ସ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ମାଲକାନଗିରିରୁ ସୁଲୋଚନା ଦାସ କହୁଛି।
ସୁଲୋଚନା ମ୍ୟାଡ଼ାମ, କୁହନ୍ତୁ କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ପାଣି ଟାଙ୍କିଟା ଅଛି ପୂର୍ବ ଦକ୍ଷିଣ ପଟେ।
ଅଗ୍ନି କୋଣରେ ଅଛି।
ହଁ, ଆଉ ଲେଟ୍ରିନଟା ଅଛି ଦକ୍ଷିଣ ପଶ୍ଚିମ ପଟେ।
ଆଚ୍ଛା, ଆପଣ ଘରର ମୁଖ୍ୟ?
ହଁ, ମୁଖ୍ୟ ମୁଁ।
ଆପଣଙ୍କର କ'ଣ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ମୋତେ କୁହନ୍ତୁ।
ଦିହ ମୁଣ୍ଡ ସବୁବେଳେ ଖରାପ ହେଉଛି।
ସବୁବେଳେ ଖରାପ ହେଉଛି। ଆମେ ସଦାସର୍ବଦା କହି ଆସିଛୁ ଯେ କେବେ ହେଲେ ଆମର ଯେଉଁ ଭାରତୀୟ ସଂସ୍କୃତି ପରମ୍ପରା, ବାସ୍ତୁ ଶାସ୍ତ୍ର, 28ଟି ଶାସ୍ତ୍ର ଅଛି, ସେଥିରେ କୌଣସି ଜାଗାରେ ପାଇଖାନା ଏବଂ ଛାତ, ପାଣି ଟାଙ୍କି ଏସବୁ ବିଷୟରେ ନାହିଁ। କେବଳ ଏହା ବୈଜ୍ଞାନିକ ପଦ୍ଧତିରେ ହିଁ ଅଛି। ପାଣି ଟାଙ୍କି ସଦାସର୍ବଦା ଦକ୍ଷିଣ ପଶ୍ଚିମ, ପଶ୍ଚିମ, ବାୟୁ କୋଣ ବା ନୈଋତ୍ୟ କୋଣରେ ହେଇପାରିବ ଏବଂ ପାଇଖାନା ସଦାସର୍ବଦା 270 ଡିଗ୍ରୀ ପରେ ବାୟୁ କୋଣରେ ହେଇପାରିବ। ଯାହା ମ୍ୟାଡ଼ାମ୍ ଆପଣଙ୍କର ନାହିଁ, ତେବେ ଚିନ୍ତା କରନ୍ତୁନି, ଯାହା ତ ଯାଇଛି। ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଦିଅନ୍ତୁ।
ଅଗ୍ନିକୋଣରେ ଯେଉଁ ରହିଛି ପାଣି ଟାଙ୍କି, ଯଦି ସ୍ଥାନ ପରିବର୍ତ୍ତନ କରିବାର ସୁବିଧା ଅଛି କରନ୍ତୁ, କିନ୍ତୁ ଜିଓ ବିଜ୍ଞାନ ଜିଓ ପଦ୍ଧତି କେବେ ହେଲେ ଏଇସବୁ ଭଙ୍ଗାରୁଜା କରିବା ପାଇଁ ପରମିସନ୍ ଦିଏନି। ଆପଣଙ୍କର ଯେଉଁ ପାଣି ଟାଙ୍କି ରହିଛି ତା ତଳେ 2 2ର ଫାୟାର ମ୍ୟାକ୍ସ ଆମେ ଯଦି ବାଲାନ୍ସିଂ କରାଇଦେବା, ତେବେ ଦେଖିବେ ଯେଉଁ ପାଣି ଟାଙ୍କିର ସମସ୍ୟା ରହିଛି ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଏବଂ ନୈଋତ୍ୟ କୋଣରେ ଆପଣଙ୍କର ଯେଉଁ ଟଏଲେଟ୍ ରହିଛି, ଯେଉଁ କାରଣରୁ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ଆପଣ ଡାକ୍ତରଙ୍କ ପରାମର୍ଶ କରାଇବା ସହିତ ଆପଣ ଟଏଲେଟ୍ର ଜିଓପାଥି ପଦ୍ଧତିରେ ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଇନଷ୍ଟଲ୍ କରିପାରିବେ। ନଚେତ୍ ଜିଓପାଥି ପଦ୍ଧତିରେ ଯେଉଁ କେମିକାଲ ଅଛି, ଟଏଲେଟ୍ କେମିକାଲ ଯଦି ଇନଷ୍ଟଲ୍ କରିଦେବେ, ତା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ହ୍ୟାଲୋ, ନମସ୍କାର ସାର୍।
ଜୟ ଜଗନ୍ନାଥ।
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ପ୍ରମିଳା।
ପ୍ରମିଳା ମ୍ୟାଡ଼ାମ, କୁହନ୍ତୁ ଆପଣଙ୍କର କ'ଣ ରହିଛି ସମସ୍ୟା?
ଆମର ଏଇ ପଶ୍ଚିମ ଦିଗକୁ ଲଗେଇକି ଆଗରୁ ଘରଟା କରିଦେଇଥିଲେ।
ଆଜ୍ଞା।
ଆଉ ପଶ୍ଚିମ ଦିଗକୁ ଆଉ ଜାଗା ନାହିଁ ନା ଉତ୍ତରକୁ ବି ଆଉ ଜାଗା ନାହିଁ।
ଆଜ୍ଞା।
ଆମେ ପୂର୍ବକୁ ଲଗେଇକିରି ଟିକେ ସିଢ଼ି ଘର କରିବାକୁ ଚାହୁଁଛୁ। ହଁ ସାର୍।
ଦେଖନ୍ତୁ ମ୍ୟାଡ଼ାମ, ପୂର୍ବରେ ତ ସିଢ଼ି ଘର ହୁଏନି, ଯଦି କରୁ ପୂର୍ବକୁ ବଢ଼େଇ ହେବ। ଯଦି ସିଢ଼ି ଘର କରୁଛନ୍ତି ତେବେ ଆପଣ ଉପାୟ ଉପଚାର କରିକି କରନ୍ତୁ, ଜିଓପାଥି ପଦ୍ଧତି ଅନୁସରଣ କରିକି, ତେବେ କୌଣସି ସମସ୍ୟା ହେବନି। ଦର୍ଶକ ବନ୍ଧୁ, ବାସ୍ତୁବିଚାର ଟିମ୍ ଆଜି ପହଞ୍ଚିଛି କଟକ ବିଡ଼ାନାସୀ ନୂଆସାହିର ଜିତେନ୍ଦ୍ରନାଥ ଦାସ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ସୁପ୍ରଭା ଦାସଙ୍କ ଘରେ। କ'ଣ ରହିଛି ତାଙ୍କର ବାସ୍ତୁ ସମସ୍ୟା, ଆସନ୍ତୁ ତାଙ୍କଠାରୁ ପଚାରିକି ବୁଝିବା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ ସମସ୍ୟା ରହିଛି ଆପଣଙ୍କର?
ଆମର ଏଇ ଘରଟି 2005 ମସିହାରୁ ମୁଁ ଆରମ୍ଭ କଲି।
2005 ମସିହାରେ ଆରମ୍ଭ କଲେ।
ଆଜ୍ଞା, 2005 ସେ ଯେଉଁ କରିକିରି ଆମେ ଅଧା ପରସେଣ୍ଟ କରିକିରି 50% କରିକି ଆମେ ରହିଗଲୁ ସେଠି।
ଆଜ୍ଞା ଆଜ୍ଞା।
ତାପରେ ବର୍ତ୍ତମାନ ଯେତେ ଥର ପୂଜା ପାଠ କରିକିରି ଆକୁ ଘରଟାକୁ ସେ ଅଧାଟାକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛୁ, ହେଇପାରୁନି। ଆଉ ଏଇ ଘରଟାକୁ ଯେଉଁ ସମସ୍ୟା ମାନେ ହେଇପାରୁନି ପୂଜା
କ'ଣ କ'ଣ ସମସ୍ୟା ହେଉଛି? ଘର ସମ୍ପୂର୍ଣ୍ଣ ହେଇପାରୁନି, ଅଧା ହେଇକିରି ପଡ଼ି ରହିଛି, ଯେତେ ଚେଷ୍ଟା କଲେ କରିପାରୁନାହାନ୍ତି, ପୂଜା ପାଠ
ଅଧା ହେଇକି ନାଇଁ, ଏଇ ଯେଉଁ ଅଧା ପରସେଣ୍ଟଟା ଥିଲା, ଯେଉଁ ପ୍ଲାନ୍ ହିସାବରେ ଅଧା ପରସେଣ୍ଟଟା, ସେ ଅଧା ପରସେଣ୍ଟଟା କମ୍ପ୍ଲିଟ୍ ହେଇପାରୁନି। ଯେତେ ପୂଜା ପାଠ କଲେ ମଧ୍ୟ ସେ ତାର ହେଇପାରୁନି।
କମ୍ପ୍ଲିଟ୍ ହେଇପାରୁନି। ଆଉ କ'ଣ ସମସ୍ୟା ହେଉଛି?
ଆଉ ତାପରେ ମିସେସ୍ଙ୍କର ଦେହ ମୁଣ୍ଡ ବି ମଧ୍ୟ ଖରାପ ରହିଲା,
ମ୍ୟାଡ଼ାମଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଉଛି। କ'ଣ ମ୍ୟାଡ଼ାମ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଉଛି?
ଅଣ୍ଟା ହାଡ଼ ସ୍ଲିପ୍ କରିଛି।
ଅଣ୍ଟା ହାଡ଼ ସ୍ଲିପ୍ କରିଛି, ଅର୍ଥାତ୍ ଆପଣଙ୍କର ଅଗ୍ନି କୋଣରେ ଘରଟା ବଙ୍କା ରହିଛି ଏବଂ ଦକ୍ଷିଣ ଭାଗରେ କିଛି ପାଇଖାନା ଘରେ ଅଛି କି?
ସ୍ଲିପ୍ ଡିସ୍କ। ହଁ, ସେପଟ ସାଇଡ଼୍ ମଝି ପରସେଣ୍ଟ ଅଛି।
ଅଛି ମଝିଟା।
ଦକ୍ଷିଣ ଭାଗରେ ପାଇଖାନା ଅଛି। ତେବେ ଠିକ୍ ଅଛି, ଚିନ୍ତା କରନ୍ତୁନି, ଯାହା ତ ଆପଣ ଭୋଗ କରିଛନ୍ତି। ତେବେ ଆମେ ଏବେ ଜିଓପାଥି ପଦ୍ଧତିରେ ଘରକୁ ପୁରା ସ୍କାନିଂ କରିବା। ସ୍କାନିଂ କରିବା ପରେ ଯାହା ବି ସମସ୍ୟା ଅଛି ତାକୁ ବୈଜ୍ଞାନିକ ପଦ୍ଧତିରେ କୌଣସି ଭଙ୍ଗାରୁଜା ନ କରିକି ଆପଣଙ୍କୁ ସରଳ ସମାଧାନ ଦେବା। ଆପଣଙ୍କର ଘର ବି ଠିକ୍ ହେଇଯିବ। ମ୍ୟାଡ଼ାମଙ୍କର ଯେଉଁ ଅଣ୍ଟା ପ୍ରୋବ୍ଲେମ୍ ହେଇଛି, ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି ତ?
ନେଇଥିଲୁ ଯେ ସିଏ ତାପରେ ମାନେ ବହୁ ଡାକ୍ତରଙ୍କ ପାଖରେ ବୁଲେଇ ବୁଲେଇ ଲାଷ୍ଟ
ନାଇଁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ମେଡ଼ିସିନ ଖାଆନ୍ତୁ, ଥେରାପି କରନ୍ତୁ। ତା ସହିତ ଆମେ ଯେଉଁ ଉପାୟ ଦେବୁ ଯଦି କରାଯିବ, ଧୀରେ ଧୀରେ ସ୍ୱାସ୍ଥ୍ୟ ବି ଠିକ୍ ହେଇଯିବ, ଘର ବି ସମ୍ପୂର୍ଣ୍ଣ ହେଇଯିବ।
ତାପରେ ଘରେ ଗୋଟେ ଅଶାନ୍ତି ବି ଲାଗି ରହୁଛି।
ଅଶାନ୍ତି ପୁଣି ହେଉଛି।
ପିଲାମାନେ ବାଙ୍ଗାଲୋରରେ ଥିଲେ, ବର୍ତ୍ତମାନ କରୋନା ପାଇଁ ପଳେଇ ଆସିଲେ ଏଠିକି। ଏଇଠି ବର୍ତ୍ତମାନ ରହିଛନ୍ତି। ଫୋନ୍ ଆସୁଛି ଯିବା ପାଇଁ, କିନ୍ତୁ ମୁଁ ମନା କରୁଛି, ନାଇଁ ତୁ ଆଇଯା ଏଇଠି।
ହଉ, ଠିକ୍ ଅଛି, ସେ ପାଇଁ ଚିନ୍ତା କରନ୍ତୁନି। ଚାଲନ୍ତୁ ଆମେ ଘରକୁ ପୁରା ସ୍କାନିଂ କରିବା, ତାପରେ ଦେଖିବା କ'ଣ ରହିଛି ସମସ୍ୟା। ଚାଲନ୍ତୁ ଏବେ ଚାଲନ୍ତୁ ଦେଖିବା। ପ୍ରଥମେ ଠାକୁର ଯେଉଁ ରଖିଛନ୍ତି ସେ ସ୍ଥାନରେ କ'ଣ ସ୍ଥିତି ରହିଛି ଦେଖିବା ଠାକୁରଙ୍କର।
ଆଜ୍ଞା।
ଏଇଠି ଠାକୁରଙ୍କୁ ରଖିଛନ୍ତି, ପୂର୍ବ ଭାଗରେ ବି ଠାକୁରଙ୍କୁ ରଖିଛନ୍ତି, କିନ୍ତୁ ବହୁତ ଅଳିଆ କରିକିରି ରଖିଛନ୍ତି ଏବଂ ଠାକୁରଙ୍କ ଫଟୋ ସବୁ ନଷ୍ଟ ହେଇଗଲାଣି।
ଆଜ୍ଞା।
ଅନେକ ଫଟୋ ନଷ୍ଟ ହେଇଯାଇଛି, ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ତଥାପି ଚେକ୍ କରିବା କ'ଣ ଏଠି ଏନର୍ଜି ରହିଛି। କିଛି ବି ଏନର୍ଜି ନାହିଁ ଏବଂ ଅନେକ ଫଟୋ ନଷ୍ଟ ହେଇସାରିଛି। ଏବଂ ତଳେ ଯେଉଁ ଫଟୋ ରଖିଛନ୍ତି ସେ ଫଟୋ କାହାର?
ବାପା ମା।
ବାପା ମାଆଙ୍କର ଠାକୁରଙ୍କ ସାଙ୍ଗରେ ଫଟୋ ରଖିବା କଥା ନୁହେଁ।
ସେଥିପାଇଁ ତଳେ ଆଜ୍ଞା।
ମୃତ ବ୍ୟକ୍ତିଙ୍କ ଫଟୋ ଦକ୍ଷିଣ ଭାଗରେ ରହିବ, ସେମାନଙ୍କର ଆଶୀର୍ବାଦ ଆମକୁ ମିଳିବ। ଏବଂ ଉପରେ ଯେଉଁ ଜିନିଷ ସବୁ ରହିଛି ବହୁତ ଅଳିଆ ହେଇକିରି ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଠାକୁର ରଖୁଛନ୍ତି, କୌଣସି ବି ଫଟୋ, କୌଣସି ବି ମୂର୍ତ୍ତି ଏକାଧିକ ରଖନ୍ତୁ ନାହିଁ ଏବଂ ଠାକୁରଙ୍କୁ ସଦାସର୍ବଦା ସଫାସୁତୁରା କରିକି ରଖନ୍ତୁ। ଏବଂ ଠାକୁରଙ୍କର ପାଖରେ ନିଜର ପିତାମାତାଙ୍କର ଯେଉଁ ସ୍ୱର୍ଗତ ପିତାମାତାଙ୍କର ହେଉ, ଯେଉଁ ଗୁରୁ ଗୁରୁଜନଙ୍କର ହେଉ, ଫଟୋ ଠାକୁରଙ୍କ ସାଙ୍ଗରେ ନ ରଖିକିରି ତାକୁ ଅଲଗା ସ୍ଥାନରେ ରଖିକିରି ପୂଜା କରନ୍ତୁ। ମୃତ ବ୍ୟକ୍ତିଙ୍କ ଫଟୋକୁ କେବେ ହେଲେ ଅଳିଆ ଆବର୍ଜନା କରିକି ରଖନ୍ତୁନି, ସଫା ସୁତୁରା ରଖନ୍ତୁ, ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଠାକୁରଙ୍କର ବି ଫଟୋକୁ ସୁନ୍ଦର ରଖନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। କେବେ ହେଲେ ନଷ୍ଟ କରିବାକୁ ଦିଅନ୍ତୁ। ଯଦି କୌଣସି ଫଟୋ ନଷ୍ଟ ହୋଇଯାଇଛି, ତାକୁ ବିସର୍ଜନ କରିକିରି ନୂତନ ଫଟୋ ରଖନ୍ତୁ। କେବେ ହେଲେ ଅଳିଆ ରଖନ୍ତୁନି, ଯାହା ସମସ୍ୟା ଆଣିପାରେ। ଚାଲନ୍ତୁ ଦେଖିବା ରୋଷେଇ ଘର। ରୋଷେଇ ଘରେ କ'ଣ ଏନର୍ଜି ରହିଛି? ରୋଷେଇ ଘର ଠିକ୍ ଅଛି, ପୂର୍ବ ଦିଗରେ ଅଛି, କିନ୍ତୁ ରୋଷେଇ ଘରେ ଆପଣଙ୍କର ଯେଉଁ ପାଣି ରହିଛି, ସିଙ୍କଟା ରହିବା କଥା ରୋଷେଇ ଘରର ଐଶାନ୍ୟ କୋଣରେ, କିନ୍ତୁ ଅଗ୍ନି କୋଣରେ ରହିଛି, ଯାହା ସମସ୍ୟା ଦେବ, କୌଣସି କାର୍ଯ୍ୟକୁ ସହଜରେ କରିବା ପାଇଁ ଦେବନି।
ସିଙ୍କଟା ସେପଟେ ରହିବା କଥା। ଆଜ୍ଞା।
ତଥାପି ଏନର୍ଜି ଚେକ୍ କରିନେବା, କ'ଣ ରହିଛି ଦେଖିବା। ଆଦୌ ଏନର୍ଜି ନାହିଁ। ଆପଣଙ୍କର ଯେଉଁ ଟାଇଲ୍ ଲଗେଇଛନ୍ତି, କଳା ଟାଇଲ୍ ଲଗେଇଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନ୍ତୁନି, ଯେଉଁ ପାଣି ରହିଛି ଅଗ୍ନିକୋଣରେ, ଆପଣ ଗୋଟେ କାଚ ପାତ୍ରରେ ଫିଟିକିରି ରଖନ୍ତୁ। ତା ସହିତ ଆପଣ ଗୋଟେ ରେଡ଼୍ ବଲ୍ ଲଗେଇ ଦିଅନ୍ତୁ, ସବୁବେଳେ ଜଳିକି ରହିବା ଦରକାର। ତା ସହିତ ରୋଷେଇ ଘରକୁ ସଫାସୁତୁରା ରଖନ୍ତୁ। ଯେଉଁ ଉପର ଭାଗ ରହିଛି, ଆପଣ ଉପର ଭାଗକୁ ଆପଣ କ'ଣ କରନ୍ତୁ, ଦକ୍ଷିଣ ପୂର୍ବ ଭାଗକୁ ପିଙ୍କ କଲର୍ କିମ୍ବା ରେଡ଼୍ କଲର୍ କରିଦିଅନ୍ତୁ। ପିଙ୍କ ମାନେ ଗୋଲାପୀ ରଙ୍ଗ କିମ୍ବା ଲାଲ ରଙ୍ଗ କରିଦିଅନ୍ତୁ ଏବଂ ଉତ୍ତର ପଶ୍ଚିମ ଭାଗକୁ ଆପଣ ହଳଦିଆ ରଙ୍ଗ କରିଦିଅନ୍ତୁ, ଡବଲ କଲର୍ କରିଦିଅନ୍ତୁ। ଏବଂ ଏ ଯେଉଁ ଜିନିଷ ଫିନିଷ ରହିଛି, ଆଉ ଟିକେ ସଜାଡ଼ିକି ରଖନ୍ତୁ, ସଜାଡ଼ିକିରି ଆଉ ଟିକେ ରଖନ୍ତୁ, ଦେଖିବେ ସବୁ ଜିନିଷ ଠିକ୍ଠାକ୍ ରହିବ, କୌଣସି ସମସ୍ୟା ହେବନି।
କାରଣ ଏଇଟା ଆମର ରହିଥିଲା କ'ଣ ନା,
ଏବଂ ପେଟ ସମସ୍ୟା ମଧ୍ୟ ଦେଖାଦେବ, ଯେଉଁଭଳି ଭାବରେ ସ୍ଥିତି ରହିଛି ପେଟ ସମସ୍ୟା ଦେଖାଯିବ। ଏତିକି ଉପାୟ ଉପଚାର କରନ୍ତୁ, ଏ ଧୀରେ ଧୀରେ ଠିକ୍ ହେଇଯିବ, କୌଣସି ସମସ୍ୟା ହେବନି।
ଆଚ୍ଛା, ଯୋଉ ଗୋଲାପୀ ରେଟ୍ଟା ଗୋଟେ ପୂର୍ବ ଆଉ ଦକ୍ଷିଣ।
ପୂର୍ବ ଆଉ ଦକ୍ଷିଣ ଠିକ୍ ରହିବ ଏବଂ ଉତ୍ତର ପଶ୍ଚିମକୁ ହଳଦିଆ ରଙ୍ଗ କରିବେ ବା ୟେଲୋ କଲର୍ କରିବେ।
ଆଜ୍ଞା।
ଚାଲନ୍ତୁ ଦେଖିବା ଆପଣଙ୍କର ବେଡ଼ରୁମ୍ରେ କ'ଣ ସ୍ଥିତି ରହିଛି। ଏଟାକୁ ବେଡ଼ରୁମ୍ ଏଟା ଷ୍ଟୋର ରୁମ୍ କରିଛନ୍ତି, କିନ୍ତୁ ଆପଣଙ୍କର ଅଗ୍ନି କୋଣରେ ରଖିଦେଇଛନ୍ତି ଭାରି ଆଲମିରା, ଯାହା ଆଦୌ ଶୁଭଙ୍କର ନୁହେଁ। ତଥାପି ଏନର୍ଜି ଚେକ୍ କରିନେବା। ଆଦୌ ଏନର୍ଜି ନାହିଁ, ମାଇନସ୍ରେ ରହିଛି। ତେଣୁ ଆପଣ କେମିତି ରହିପାରିବେ, ସୁଖ ସମୃଦ୍ଧି କେମିତି ରହିପାରିବେ? ଅକ୍ସିଜେନ୍ ଲେବୁଲ୍ ବି ଆ ଭିତରେ ବହୁତ କମ୍, ଯେଉଁଭଳି ଭାବରେ ଜିନିଷ ରଖି। ଏବଂ ଅଗ୍ନି କୋଣରେ ଯଦି ଭାରି ରଖିଦେବେ, ତେବେ ଆର୍ଥିକ ସ୍ଥିତିରେ ସମସ୍ୟା ଦେଖାଦେବ, ଆପଣ ସବୁ ଥାଇ ମଧ୍ୟ ନଥିଲା ଭଳିଆ ଅନୁଭୂତ ହେବ ଏବଂ ମାନସିକ ଅଶାନ୍ତି ବଢ଼ିବ। 135 ଡିଗ୍ରୀ ହେଉଛି ଅଗ୍ନିକୋଣ ଶକ୍ତିର ପ୍ରତୀକର ସ୍ଥାନ। ଆମେ ଯଦି ସେଇ ସ୍ଥାନକୁ ଖରାପ କରିଦେବା, ତାହେଲେ ଆମକୁ ସମସ୍ୟା ଭୋଗ କରିବା ପାଇଁ ପଡ଼ିବ। ଆପଣ ଯେମିତି କହୁଥିଲେ ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ଇଏ ଗୋଟେ ମଧ୍ୟ ତା ଦେହରୁ କାରଣ।
ସେଟା କେଉଁ ଜାଗାରେ ରହିଲେ ଠିକ୍ ହେବ?
ସଦା ସର୍ବଦା ଆଲମିରାକୁ ଆପଣ ଦକ୍ଷିଣ ପଶ୍ଚିମ ରଖିବେ, ଦକ୍ଷିଣରେ ନହେଲେ ପଶ୍ଚିମରେ ରଖିବେ। ଅଗ୍ନିକୋଣ କେବେ ହେଲେ ଭାରି କରିବେନି, ତେବେ ଦେଖିବେ ସବୁ ଜିନିଷ ଠିକ୍ ରହିବ, କୌଣସି ସମସ୍ୟା ରହିବ ନାହିଁ। ଆପଣ ଘରକୁ ଟିକେ ସଫା କରିକି ରଖନ୍ତୁ, ଠିକ୍ଠାକ୍ ରହିବ, କିଛି ସମସ୍ୟା ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ଘରର ଅଗ୍ନିକୋଣ ପୁରା ବଙ୍କା ଅଛି, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନ୍ତୁନି, ଆମେ ୟାକୁ ଏନର୍ଜି ବାଲାନ୍ସ ଲଗେଇକିରି ଠିକ୍ କରିଦେଇପାରିବା, କୌଣସି ଆପଣଙ୍କୁ ସମସ୍ୟା ଆଉ ଯାହା ତ ସମସ୍ୟା ଭୋଗ କରିଛନ୍ତି, କୌଣସି ସମସ୍ୟା ଭୋଗ। ଅଗ୍ନିକୋଣ ଯଦି ବଙ୍କା ହେଇଗଲା, ଯେମିତି ମେରୁଦଣ୍ଡ ସମସ୍ୟା ଦେଖାହେଇଛି ମ୍ୟାଡ଼ାମଙ୍କର, ଯେବେ ବଙ୍କା ହେଇଛି ଯେବେ ହେଇଛି ତା ପରଠାରୁ ଏ ସମସ୍ୟା ଆରମ୍ଭ ହେଇଛି। ତେବେ କୌଣସି ଚିନ୍ତା କରନ୍ତୁନି, ଆମେ ଆର ଉପାୟ ଉପଚାର କରିଦେଲେ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଘର ନିର୍ମାଣ କଲାବେଳେ ସଦା ସର୍ବଦା କୋଣକୁ ଗୁରୁତ୍ୱ ଦେବେ। ଯଦି କୋଣକୁ ଗୁରୁତ୍ୱ ନ ଦେବେ, ଅନେକ ସମସ୍ୟା ଆସିବ। ଯଥା ଏଇଠି ଯେମିତି ଅଗ୍ନିକୋଣ ବଙ୍କା ହେଇଯାଇଛି ସାର୍ଙ୍କର, ଅଗ୍ନିକୋଣ ବଙ୍କା ହେବା କ୍ଷଣି ମ୍ୟାଡ଼ାମଙ୍କର, ପ୍ରଭାତୀ ମ୍ୟାଡ଼ାମଙ୍କର ଅଣ୍ଟାରେ ପ୍ରୋବ୍ଲେମ୍ ଆସିଲା ଏବଂ ବହୁ କଷ୍ଟ ଭୋଗ କରୁଛନ୍ତି, ଡାକ୍ତରଙ୍କର ପରାମର୍ଶ ବି ନେଉଛନ୍ତି, ତଥାପି ସୁସ୍ଥ ହୋଇପାରୁନାହାନ୍ତି। କିନ୍ତୁ ଆମେ ତାଙ୍କୁ ପରାମର୍ଶ ଦେଉଛୁ, ସେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ତା ସହିତ ଘରର ଯଦି ପ୍ରତିକାର କରାଇ ନେବେ, ସେ ନିଶ୍ଚୟ ଖୁସିରେ ରହିବେ। ଆପଣ ଯଦି ଘର ନିର୍ମାଣ କରୁଛନ୍ତି, ସବୁ କୋଣ ଗୁଡ଼ାକ ଯେମିତି 90 ଡିଗ୍ରୀ ହେବ ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ଯେମିତି ଅଗ୍ନିକୋଣ ବଙ୍କା କିମ୍ବା ବଢ଼ିଯିବା କିମ୍ବା କମିଯିବା ଏସବୁ ସ୍ଥିତି ନ ହୁଏ।
ଦେଖିବା, ଏଇଠି ରଖିଦିଅ, ଚେକ୍ କରିବା, ମାଟି ପରୀକ୍ଷା କରାଇ ନେବା, କ'ଣ ରହିଛି ଭୂମିଗତ ସମସ୍ୟା କି ଠିକ୍ ଅଛି ଦେଖିବା। ଏଇଟା ଭୂମି ଆରମ୍ଭରୁ ହିଁ ସମସ୍ୟା ରହିଛି। ଇନଫ୍ରାରେଡ୍ ଏନର୍ଜି ବହୁତ ରହିଛି ଏବଂ ଜିଓପାଥିକ୍ ଷ୍ଟ୍ରେସ୍ ବହୁତ ରହିଛି। ଆପଣଙ୍କ ଘରର କାନ୍ଥ ଗୁଡ଼ା ସବୁ ଫାଟିଯିବ, ନୂଆ କରୁ କରୁ ବି ଦେଖିବେ ବାରମ୍ବାର ଫାଟିବ। ତେବେ ଚିନ୍ତା କରନ୍ତୁନି, ଭୂମି ସମସ୍ୟା ଥିଲେ ମଧ୍ୟ ଆମେ ଜିଓପାଥି ପଦ୍ଧତିରେ ତାର ଜିଓପାଥିକ୍ ଷ୍ଟ୍ରେସ୍ ବ୍ଲକର ଲଗେଇଦେଲେ ସେଇ ସମସ୍ୟାର ସମାଧାନ ହେଇଯିବ। ଦେଖନ୍ତୁ ସାର୍, ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କରାଗଲା, ମୃତ୍ତିକା ମଧ୍ୟ ପରୀକ୍ଷା କରାଗଲା। ଆପଣ ଯେତେବେଳେ ଘର ଆରମ୍ଭ କରିଛନ୍ତି, ଘରଟି ବଙ୍କା ରହିଛି, ଅଗ୍ନିକୋଣ ପାଖାପାଖି 8ରୁ 10 ଇଞ୍ଚ ବଙ୍କା ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଏବଂ ଘରେ ଆପଣଙ୍କର ପାଇଖାନା ଦୁଇଟା ଯାକ, ଦୁଇଟା ପାଇଖାନା ରହିଛି ଏବଂ ଦୁଇଟା ଯାକ ପାଇଖାନା ଆପଣଙ୍କର ରହିଛି ଦକ୍ଷିଣ ଭାଗରେ, ଯାହା ପିଲାଙ୍କ କ୍ୟାରିୟର ପାଇଁ ଆଦୌ ଶୁଭଙ୍କର ନୁହେଁ, ଆପଣଙ୍କ କ୍ୟାରିୟର ପାଇଁ ମଧ୍ୟ ଶୁଭଙ୍କର ନୁହେଁ। ତା ସହିତ ଭୂମିରେ ମଧ୍ୟ ସମସ୍ୟା ରହିଛି। ଏଇଟା ଆପଣଙ୍କର ପୈତୃକ ସମ୍ପତ୍ତି ନୁହଁ, ଆପଣ ଏଇ ଭୂମିକୁ ପରଚେଜ୍ କରିଛନ୍ତି ବା କିଣିକିରି ଏଥିରେ ଘର କରିଛନ୍ତି। ଯେତେବେଳେ ଶୁଭ ଦେଇଛନ୍ତି ଠିକ୍ ସମୟରେ ବୋଧହୁଏ ଶୁଭ ଦିଆହେଇନି କି ଉପଯୁକ୍ତ ଶୋଧନ କରାଯାଇନି, ସେ ମଧ୍ୟ ଗୋଟେ କାରଣ। ତେବେ ଚିନ୍ତା କରିବାର ନାହିଁ କି ଭୟଭୀତ ହେବାର କୌଣସି କାରଣ ନାହିଁ। ଯେଉଁ ଟଏଲେଟ୍ ଗୁଡ଼ାକ ରହିଛି, ଆମେ ଟଏଲେଟ୍ କେମିକାଲ କିମ୍ବା aluminium capsule, aluminium wire install କରିକି ତାକୁ ଠିକ୍ କରିଦେଇପାରିବା, ଶକ୍ତିରେ ସମାନତା ଆସିବ। ଏବଂ ଅଗ୍ନିକୋଣ ଯେଉଁ ବଙ୍କା ରହିଛି ସେଠି ଏନର୍ଜି ବାଲାନ୍ସର ଯଦି ଲଗେଇଦେବା, ଆମର ଯେଉଁ ଫାୟାର ଏଲିମେଣ୍ଟସ୍ ରହୁଛି ତାକୁ ବାଲାନ୍ସ କରିବ ଏବଂ ଆପଣଙ୍କର ସେଇ ସ୍ଥାନ ମଧ୍ୟ ଠିକ୍ ହେଇଯିବ। ଏବଂ ଭୂମିଗତ ସମସ୍ୟା ରହୁଛି ଯେଉଁ ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିଦେଲେ ଭୂମି ମଧ୍ୟ ଠିକ୍ ହେଇଯାଇପାରିବ, ଶୋଧନ ହେଇଯାଇପାରିବ। ତେଣୁ ଆପଣ କ'ଣ କରନ୍ତୁ, ଗୃହରେ ଶାନ୍ତି ପାଇଁ ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ର ନାମ ଏସବୁ ଜିନିଷକୁ ସକାଳୁ ଅଧଘଣ୍ଟାଏ, ସନ୍ଧ୍ୟାରେ ଅଧଘଣ୍ଟାଏ ବଜାନ୍ତୁ। ଶୁଣିଲେ ଶୁଣନ୍ତୁ କିମ୍ବା ଆପଣ ଚାହିଁଲେ ଓମ୍ ମନ୍ତ୍ର ଜପ କରିବେ ଯଦି ବହୁତ ଭଲ ହେବ, ଗାୟତ୍ରୀ ମନ୍ତ୍ର ଜପ କରିବେ ବହୁତ ଭଲ ହେବ। ତା ସହିତ ଘରେ ପ୍ରତିଦିନ ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼, ଶ୍ରୀକପୁର ଏସବୁ ମିଶାଇକି ସକାଳେ ସନ୍ଧ୍ୟାବେଳେ ଘରେ ଧୂପ ଦିଅନ୍ତୁ। ଏବଂ ପ୍ରତି ଶନିବାର ଘରକୁ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ। ଶନିବାର ଦିନ ଘରୁ ଅଳିଆ ଆବର୍ଜନା ସଫା କରନ୍ତୁ। ଦେଖିବେ ଏ ଧୀରେ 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 ଆପଣଙ୍କ ଯେଉଁ ସମସ୍ୟା ଅଛି ଠିକ୍ ହେଇଯିବ। ଯେଉଁ ଘର ହେଇପାରୁନି ଏତେ ବର୍ଷ ହେଲା ପଡ଼ିକି ରହିଛି, ତାହା ମଧ୍ୟ ଠିକ୍ ହେଇଯିବ। ମ୍ୟାଡ଼ାମ୍, ଆପଣ ଯେଉଁ କହୁଛନ୍ତି କି ଡାକ୍ତରଙ୍କର ପରାମର୍ଶ ନେଇ ନେଇକିରି କିଛି ହେଉନି, ଆପଣ ସେ ପାଇଁ ଚିନ୍ତା କରନ୍ତୁନି। ଡାକ୍ତରଙ୍କ ଉପରେ ଏକଦମ ଭରସା ରଖନ୍ତୁ ଏବଂ ଡକ୍ଟର ଯେଉଁ ପରାମର୍ଶ ଦେଉଛନ୍ତି ଆପଣ ସେ ପରାମର୍ଶ ନେଇକରି ନିଜକୁ ଟ୍ରିଟମେଣ୍ଟ କରନ୍ତୁ। ତା ସହିତ ଏଇ ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ଆପଣ ଗୁରୁତ୍ୱ ଦେଇକରି ତାର ପ୍ରତିକାର କରାଇ ନିଅନ୍ତୁ, ଆପଣ ନିଶ୍ଚୟ ସୁଖ ରହିବେ। ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଚାହୁଁଛୁ ଆଜି ପରେ ଆପଣ ଦୁଇ ଜଣ ଯାକ ସୁଖ ରହିବେ। ଦୁଇ ଜଣ ହାତ ମିଳାନ୍ତୁ, ହାତ ମିଳାନ୍ତୁ। ଆପଣ ସ୍ୱାମୀ ସ୍ତ୍ରୀ ସବୁବେଳେ ଏମିତି ହସୁଥିବେ ଆଉ କେବେ ଆଉ ଝଗଡ଼ା କରିବେନି। ଆଉ ମୁଁ ଯେଉଁ ଉପାୟ ଉପଚାର ଦେଲି ତାକୁ କରିବେ, ଆପଣଙ୍କୁ ସବୁ ସୁଖ ମିଳିବ।
ପିଲାମାନଙ୍କୁ ନେଇ ତ ଝଗଡ଼ା ଆଉ
ଝଗଡ଼ା ହୁଏ, କିନ୍ତୁ ଆପଣମାନଙ୍କ ଭିତରେ ଯେମିତି ଆଉ ମନମାଳିନ୍ୟ ଏସବୁ ନ ହୁଏ, ମୁଁ ଯେଉଁ ଉପାୟ ଦେଲି କରନ୍ତୁ, ନିଶ୍ଚୟ ଖୁସିରେ ରହିବେ। ବାସ୍ତୁ ବିଚାର ପକ୍ଷରୁ ଆମେ ଆପଣଙ୍କ ପରିବାରର ଶୁଭ କାମନା କରିକିରି, ଆପଣଙ୍କ ସୁଖ ସମୃଦ୍ଧି କାମନା କରିକି ଆପଣଙ୍କୁ ଲକ୍ଷ୍ମୀ ଯନ୍ତ୍ର, ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ଆଶା କରୁଛୁ ଆପଣ ନିଶ୍ଚୟ ଖୁସିରେ ରହିବେ ଆଉ କଳିଗୋଳର ନାଁ ଜମା ଧରିବେନି, ପୁରା ସୁଖରେ ରହିବେ। ହେଲା, ଆଜି କଥା ଦେଲେ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କଟକ ବିଡ଼ାନାସୀ ନୂଆସାହିର ଜିତେନ୍ଦ୍ରନାଥ ଦାସ ଏବଂ ତାଙ୍କର ସହଧର୍ମଣୀ ସୁପ୍ରଭା ଦାସଙ୍କ ଘରକୁ। କ'ଣ ରହିଥିଲା ତାଙ୍କର ବାସ୍ତୁ ସମସ୍ୟା, ଆମେ ତାକୁ ଜିଓ ବିଜ୍ଞାନ ପଦ୍ଧତିରେ, ଜିଓପାଥିକ ପଦ୍ଧତିରେ ସରଳ ସମାଧାନ ଦେଲୁ। ଯଦି ସେ ତାକୁ ଗ୍ରହଣ କରିକି କରନ୍ତି, ସେ ତ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର ବି ଏମିତି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8763339908। ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସରଳ ସମାଧାନ କରିବୁ, କୌଣସି ଭଙ୍ଗାରୁଜା ନ କରି। ଆଜି ତ ସମୟ ହେଇଯାଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।